ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ, ଅନ୍ତର୍ଜାଲ ପୁଟ ମାଧ୍ୟମରେ, ଇଣ୍ଟରନେଟ୍ ୟୁଟ୍ୟୁବରେ ଆପଣ ଦେଖିପାରିବେ, ସବୁ ସମୟରେ ଦେଖୁଛନ୍ତି। ଆପଣମାନେ ପୂର୍ବ ପର୍ଯ୍ୟାୟରେ ଶୁଣୁଥିଲେ ଏକାଦଶ ଅଧ୍ୟାୟର ଦ୍ୱାଦଶତମ ଶ୍ଲୋକ, ପ୍ରଭୁଙ୍କର ବିଶ୍ୱରୂପର ବର୍ଣ୍ଣନା। ଆଜି ତ୍ରୟୋଦଶ ଶ୍ଲୋକ ଶୁଣିବା। ତତ୍ରୈକସ୍ଥಂ ଜଗତ କୃତ୍ସ୍ନಂ ପ୍ରବିଭକ୍ତମନେକଧା ଅପଶ୍ୟଦ୍ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ତତ୍ର ଏକସ୍ଥಂ କହିଲେ ସେଠି, କହିଲେ ସେଇ ବିଶ୍ୱରୂପ ଦର୍ଶନର ଆକାର ପ୍ରକାର, ପ୍ରଭୁଙ୍କର ଯେଉଁ ଆୟତନ, ସେଇ ଗୋଟିଏ ଜାଗାରେ ଏକସ୍ଥମ ତତ୍ର, ସେଠି ଗୋଟିଏ ଜାଗାରେ କୃତ୍ସ୍ନମ ଜଗତ, ଏଇ ସମଗ୍ର ବିଶ୍ୱକୁ, ଏଇ ସମଗ୍ର ଜଗତକୁ କେମିତି ଦେଖିଲେ? କହିଲେ ପ୍ରବିଭକ୍ତମ ଅନେକଧା, କହିଲେ ବହୁଧା ବିଭକ୍ତମ ଜଗତ, ଗୋଟିଏ ସ୍ଥାନ ମଧ୍ୟରେ ସମଗ୍ର ସମ୍ପୂର୍ଣ୍ଣ ଜଗତଟାକୁ ବିଭିନ୍ନ ପ୍ରକାରରେ ଭାଗ ଭାଗ ହେଇଥିବାର ଦେଖିଲେ, ପାର୍ଟ ପାର୍ଟ, ବିଭିନ୍ନ ଅଂଶରେ ବିଭକ୍ତ ହେଇଛି। ଅପଶ୍ୟତ ଦେବ ଦେବସ୍ୟ, କହିଲେ ଦେବାଧିଦେବ ବିଷ୍ଣୁ ନାରାୟଣ ଭଗବାନ କୃଷ୍ଣଚନ୍ଦ୍ରଙ୍କର ସେଇ ବ୍ରହ୍ମାଣ୍ଡମୟ ଶରୀର ମଧ୍ୟରେ ଅପଶ୍ୟତ ଦେଖିଲେ, ଶରୀରେ ପାଣ୍ଡବ ତଦା, କହିଲେ ପଣ୍ଡୁ ବଂଶର ସେଇ ଅର୍ଜୁନ ବା ପାଣ୍ଡବ, ପଣ୍ଡୋହ ପୁତ୍ର ପାଣ୍ଡବ, କହିଲେ ପଣ୍ଡୁଙ୍କର ପୁତ୍ର ପାଣ୍ଡବ ସେଇ ଅର୍ଜୁନ ତଦା ସେଇ ସମୟରେ ପ୍ରଭୁଙ୍କ ଶରୀରରେ, ଦେବ ଦେବସ୍ୟ ଶରୀରେ, ଦେବାଧିଦେବଙ୍କର ଶରୀର ମଧ୍ୟରେ এই ସମ୍ପୂର୍ଣ୍ଣ ଜଗତଟାକୁ ବିଭିନ୍ନ ଭାଗରେ ବିଭକ୍ତ ହେଇଥିବାର ଦେଖିଲେ। ସେ କାଳେ ପାଣ୍ଡବ ଅର୍ଜୁନ କରିଲେ ଦିବ୍ୟ ଦର୍ଶନ, ଦେବାଧିଦେବଙ୍କ ଶରୀରେ ଅଦ୍ଭୁତ ରୂପ ତହିଁ ପରେ, ବ୍ରହ୍ମାଣ୍ଡ ଦୃଶ୍ୟ ଭିନ୍ନ ଭିନ୍ନ, ବହୁ ଅଂଶରେ ବିଭାଜନ, ଏକଇ ସ୍ଥାନେ ରୁଣ୍ଡୀଭୂତ, ଶୋଭଇ ସମ୍ପୂର୍ଣ୍ଣ ଜଗତ। ଗୋବିନ୍ଦ ବୋଲାନନ୍ଦ ଏକବାର। ତେବେ 14 ଶ୍ଲୋକରେ ପ୍ରଭୁ କେମିତି ସେଇ ବିସ୍ମୟକର ରୂପଟାକୁ ପୁଣି ବର୍ଣ୍ଣନା କରୁଛନ୍ତି। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମ ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାସତ। ତତଃ ତାପରେ, ସହ କହ ସହ ଅର୍ଜୁନ, ସେଇ ଅର୍ଜୁନ ବିସ୍ମୟାବିଷ୍ଟ, କହିଲେ ବିସ୍ମୟେନ ଆବିଷ୍ଟ, ଆଶ୍ଚର୍ଯ୍ୟ ହେଇଗଲେ ଦେଖିକିରି। ହୃଷ୍ଟ ରୋମା, ଶରୀରରେ ରୋମାଞ୍ଚ, ରୋମ ଶିହରି ଉଠିଲା ଆନନ୍ଦରେ, ଅତି ହୃଷ୍ଟ ମନ ହେଇକିରି ଶରୀର ରୋମାଞ୍ଚିତ ହେଇ ଉଠିଲା। ସେଇ ଧନଞ୍ଜୟ ସହ ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବಂ, ଶିରସା ମଥା ପାତିକିରି, ଦେବାଧିଦେବಂ ସେଇ କୃଷ୍ଣଚନ୍ଦ୍ରଂ ତାଙ୍କୁ ପ୍ରଣାମ କରି କୃତାଞ୍ଜଳି ଅଭାସତ, ହାତ ଯୋଡ଼ିକିରି ଅର୍ଜୁନ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ କହିଲେ। କ'ଣ କହିଲେ ପରବର୍ତ୍ତୀ ଶ୍ଲୋକରେ ଶୁଣିବା। ଦେଖି ସେ ବିରାଟ ଝଟକ ଅର୍ଜୁନ ହୋଇଲେ ଅବାକ, ବିସ୍ମିତ ଚିତ୍ତ ପୁଲକିତ ସାରା ଶରୀର ରୋମାଞ୍ଚିତ, ନତମସ୍ତକେ ଯୋଡ଼ି ହସ୍ତ ପ୍ରଣାମ କରି ଭକ୍ତିଭୂତ, ବିନମ୍ର ଭାବେ ମନେ ବହି କହିଲେ ଶ୍ରୀକୃଷ୍ଣଙ୍କୁ ଚାହିଁ, ଶ୍ରୀହରି ହରି ସୁମାରି ଯା ହରି ପ୍ରଭୁ ଦୂର କରାଇ ପାପ ଭାର। ବୋଲାନନ୍ଦ ଏକବାର। ଏଠି ଏ ପର୍ଯ୍ୟାୟକୁ ବିରାମ ଦେଇ ମୁଁ ବିଦାୟ ମାଗୁଛି। ପଣ୍ଡିତ ରଞ୍ଜନ ଦାସ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।